ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସତ୍ୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଭିଟିଭି ଓଡ଼ିଆ ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ଦିନଟି କିପରି କଟିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଜାଣି ରଖିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି 24 ମେ 2024 ମସିହା ଶୁକ୍ରବାର, ବୃଷ 11 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି, ଅନୁରାଧା ନକ୍ଷତ୍ର, ବିଛା ଚନ୍ଦ୍ର। ତେବେ ଜାଣିବା ମେଷରାଶି ବିଷୟରେ। ମେଷରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ପାରିବାରିକ ଦ୍ୱନ୍ଦ୍ୱ, ମାନସିକ ଅଶାନ୍ତି, କୌଣସି ଛୋଟିଆ ମୋଟିଆ କଥାକୁ ନେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, ତାହାକୁ ଏଡ଼ାଇ ଦିଆଯାଇ ନପାରେ। ବେପାରରେ ଆୟ ଅପେକ୍ଷା ବ୍ୟୟ ହେବ, କିନ୍ତୁ ନୂତନ କାର୍ଯ୍ୟପନ୍ଥା ଆପଣଙ୍କୁ ମିଳିବା ସମ୍ୟକ ସୂଚନା ମିଳେ। ବିଦ୍ୟାର୍ଥୀମାନେ ନିଜକୁ ବିଦ୍ୟା କ୍ଷେତ୍ରରେ ଅଧିକରୁ ଅଧିକ ସମୟ ବିତାନ୍ତୁ, ଯାହାକି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଲୋକ ସମ୍ପର୍କର ଦିବସ ରୂପେ ପରିଗଣିତ ହେବ। ଆଜି କର୍ମଜୀବୀ ମହିଳା ପୁରୁଷମାନଙ୍କ ପାଇଁ ମଧ୍ୟ କୌଣସି ଶୁଭ ସୂଚନା ମିଳିବାର ସମ୍ୟକ ସୂଚନା ମିଳୁଛି। ତେବେ ଆଜି ଦିନର ପ୍ରତିକାର, ଆପଣ କୌଣସି ଗୌର ବ୍ରାହ୍ମଣଙ୍କୁ କିଛି ମିଠା ଖାଦ୍ୟ ସହିତ ଦକ୍ଷିଣା ବସ୍ତ୍ର ପ୍ରଦାନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅଶୁଭ ଫଳ ପ୍ରଦାନ କରିବାର ସୂଚନା ମିଳେ। ଯାନବାହନ ଯାତ୍ରାକୁ ଜଗି ରଖି ଯାତ୍ରା କରନ୍ତୁ। ଯାତ୍ରାରେ ବା ଯାତ୍ରା ନ କଲେ ଭଲ। କାହାରି ସହିତ ବାକ୍ ବିତର୍କରୁ ଦୂରରେ ରୁହନ୍ତୁ। ସନ୍ତାନ ସନ୍ତତିଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। କିନ୍ତୁ ଗୋଟିଏ କଥା, ଆପଣ ଯଦି ସକାଳୁ ସୂର୍ଯ୍ୟ ଭଗବାନଙ୍କ ପ୍ରତି ନିଜକୁ ସମର୍ପିତ କରନ୍ତି, ତେବେ ଆଜି ଦିନଟି ଆପଣଙ୍କର ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ପୂଜା ତ୍ୟାଗ ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବେ ଏବଂ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରଦାୟକ ସାବ୍ୟସ୍ତ ହେବ। ବିଦେଶରୁ ଅର୍ଥାଗମର ସୂଚନା ମିଳେ। ବିଦେଶ ଯାତ୍ରା ଯୋଗ ଏବଂ ଶାରୀରିକ ସୁସ୍ଥତା ପରିଲକ୍ଷିତ ହେବ। ଆପଣଙ୍କର ଆୟ ଅଧିକା ହେବ ଆଉ ପରିବାରରେ ସୁଖ ସ୍ୱଚ୍ଛନ୍ଦର ଦିନଟି ଆଜି ପରିଗଣିତ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। କର୍କଟ ରାଶି ମହିଳାମାନେ ଆଜି ଦିନରେ ସକାଳୁ ଉଠି ଆପଣ ଶାଶୁ ଶ୍ୱଶୁର ବା ବାପା ମାଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ସୁଖ ଶାନ୍ତିର ଦିବସ ରୂପେ ପରିଗଣିତ ହେବ। ପିଲାମାନଙ୍କୁ ଶ୍ରଦ୍ଧା କରନ୍ତୁ, ଗୁରୁ ଗୁରୁଜନ ମାନଙ୍କ ପ୍ରତି ଭଲ ପାଇବା ରଖନ୍ତୁ। ଯେଉଁମାନେ ପ୍ରେମିକ ପ୍ରେମିକା ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଦିନରେ ଶୁଭ ଫଳର, ସେମାନଙ୍କ ପାଇଁ ଶୁଭ ଫଳର ସୂଚନା ମିଳେ। ବିଦ୍ୟାର୍ଥୀ ମାନଙ୍କର ବିଦ୍ୟା କ୍ଷେତ୍ରରେ କିଛି ଅବହେଳା ପ୍ରତିପାଦିତ ହେବ। ପ୍ରତିକାର ସ୍ୱରୂପ ଆଜି ଦିନରେ କୌଣସି ଶିବ ମନ୍ଦିରରେ 5ଟି ବେଲପତ୍ର ପ୍ରଦାନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭଫଳଦାୟକ ସାବ୍ୟସ୍ତ ହେବ। ଆଜି କୌଣସି ଛୋଟିଆ ମୋଟିଆ କଥାକୁ ନେଇ କଥା କଟାକଟି ହେବାର ସୂଚନା ମିଳେ। କର୍ମେ ତତ୍ପର ରହିବେ, ଲାଭ କମ ହେବ, ଖର୍ଚ୍ଚ ହାର ବଢିବ। ବିଦ୍ୟାର୍ଥୀ ମାନଙ୍କର ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ସଂଘର୍ଷମୟ ସାବ୍ୟସ୍ତ ହେବ। ପ୍ରତିକାର ସ୍ୱରୂପ ଆଜି ଦିନଟି ଆପଣ କୌଣସି ଅନାଥ ଆଶ୍ରମରେ କିଛି ଅନବସ୍ତ୍ର ଦାନ କରନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଭରିଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। କନ୍ୟା ରାଶି ବ୍ୟକ୍ତି ବିଶେଷ ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାମ କରନ୍ତୁ। କିଛି ସମସ୍ୟା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ନିଜକୁ ବହୁଳ ମାତ୍ରାରେ ବିନିଯୋଗ କରାନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମନ ଲଗାଇଲେ ଉତ୍ତମ ବିଦ୍ୟା ପ୍ରାପ୍ତ ହେବ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଜମାରୁ ଭଲ ଦିନ ନୁହେଁ। ପ୍ରତିକାର ସ୍ୱରୂପ ଆଜି ପ୍ରବାହିତ ଜଳରେ ଗୋଟିଏ ନଡ଼ିଆ ମୁଣ୍ଡରେ ଚାରିଥର ବୁଲାଇ ଭସାଇ ଦିଅନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ଫଳଦାୟକ ସାବ୍ୟସ୍ତ ହେବ। କୌଣସି ଶାରୀରିକ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ଆପଣଙ୍କର ବାପା ମାଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ଛୋଟିଆ ମୋଟିଆ କଥାକୁ ନେଇ କଥା କଟାକଟି ହେବାର ସୂଚନା ମିଳେ। ଯେଉଁମାନେ ବିଜନେସରେ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସରେ ଲିପ୍ତ ଅଛନ୍ତି ବା ଓକିଲ ଭାବେ ନିଜକୁ ପ୍ରତିପାଦିତ କରିଛନ୍ତି, ସେମାନେ ଟିକେ ଜଗି ରଖି କାର୍ଯ୍ୟ କଲେ ଭଲ ହେବ। ପ୍ରତିକାର ସ୍ୱରୂପ ଆପଣ କୌଣସି ବୟସ୍କ, ନିଜଠାରୁ ଅଧିକ ବୟସ୍କ ବ୍ୟକ୍ତିବିଶେଷକୁ ଆପଣ କିଛି ବସ୍ତ୍ର, ଗାମୁଛା ହେଉ କି ଶାଢ଼ୀ ହେଉ କି ଯୋଡ଼ ହେଉ, ପ୍ରଦାନ କରନ୍ତୁ। ତତ୍ସହିତ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ଦେଖିବେ, ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ବ୍ୟବସାୟରେ ହାନି ଲାଭ ସମାନ ରହିବ। ଆପଣଙ୍କର ପରିବାରରେ କିଛି ନୂତନତ୍ୱ ଦେଖା ଦେଇପାରେ, ଅର୍ଥାତ୍ ନୂତନ ଖବର ପ୍ରାପ୍ତ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀ ମାନଙ୍କର ବିଦ୍ୟା କ୍ଷେତ୍ରରେ ସାମାନ୍ୟ ଅବହେଳା ପ୍ରତିପାଦିତ ହେବ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ରାଜନୈତିକ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ସୁଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନର ପ୍ରତିକାର, ପଞ୍ଚମୁଖୀ ହନୁମାନ ମନ୍ଦିରରେ ଗୋଟିଏ ତୈଳ ଦୀପଟିଏ ପ୍ରଦାନ କରନ୍ତୁ। ଦେଖିବେ, ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଧନୁ ରାଶି। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭଫଳଦାୟକ ସାବ୍ୟସ୍ତ ହେଲେ ମଧ୍ୟ ବିଦେଶରୁ ଶୁଭ ଖବର ପାଇ ଅତ୍ୟନ୍ତ ଆନନ୍ଦ ବିଭୋର ରହିବେ। ବନ୍ଧୁ ପ୍ରବେଶ, ବନ୍ଧୁ ଆପଣଙ୍କ ଘରକୁ ଆଜି ଅତିଥି ଆସିବେ। ଆପଣଙ୍କ ଘରକୁ, ଆପଣଙ୍କ ଘରେ ଆଜି ନୂତନ ସନ୍ତାନ ସନ୍ତତି ଜନ୍ମ ନେବାର ମଧ୍ୟ ସୂଚନା ମିଳେ। ଯଦି ନୂତନ କପୁଲ କିଏ ଅଛନ୍ତି, ଆଜି ସନ୍ତାନ ସନ୍ତତି ହେବାର ସମ୍ୟକ ସୂଚନା ମିଳେ। ମାଙ୍ଗଳିକ କାର୍ଯ୍ୟ ଘରେ କିଛି ହେଇପାରେ। ଆପଣଙ୍କର ଛୋଟ ଛୋଟ ପିଲାମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରନ୍ତୁ। ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ପ୍ରତିକାର ସ୍ୱରୂପ ଆଜି ଦିନରେ ଘରେ ବଜରଙ୍ଗ ବାଣ ପଢନ୍ତୁ ବା ଶୁଣନ୍ତୁ, ଆପଣଙ୍କର ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କୌଣସି କ୍ଷେତ୍ରରୁ ଅର୍ଥାଗମର ସୂଚନା, ବ୍ୟବସାୟରେ ଲାଭ, ଶାରୀରିକ ସୁସ୍ଥତା, ପାରିବାରିକ ଶାନ୍ତି। ପିତାମାତାଙ୍କର ଆଜି ଆପଣ ଯଦି ଗାଁ ଛାଡ଼ି ବାହାରେ ରହୁଥାନ୍ତି, ବାପା ମା ବା ଶାଶୁ ଶ୍ୱଶୁର ଆପଣଙ୍କ ଘରକୁ ଆଜି ଦିନରେ ଆସିପାରନ୍ତି। ଆପଣଙ୍କର କୌଣସି ଅର୍ଥ ବିନିଯୋଗ କରିଥିଲେ କୌଣସି କ୍ଷେତ୍ରରେ, ତାହା ଆପଣଙ୍କ ଦ୍ୱିଗୁଣିତ ଲାଭ ଦେବାର ସମ୍ଭାବନା ଅଛି। ତେବେ ଆପଣ ସବୁ ପରେ ମଧ୍ୟ ନିଜକୁ ଆତ୍ମହରା କରନ୍ତୁ ନାହିଁ, କୌଣସି କ୍ଷେତ୍ରରେ ବିଭୋର ହେଇଯାଆନ୍ତୁ ନାହିଁ। ପିଲାମାନେ ପାଠପଢ଼ାରେ ମନ ଦିଅନ୍ତୁ। ପ୍ରେମିକ ପ୍ରେମିକା ମାନେ ପ୍ରେମ ବ୍ୟାପାରରେ ସଫଳତା ଲାଭର ଦିବସ ଆଜି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଆୟ ଅପେକ୍ଷା ବ୍ୟୟ, ଅର୍ଥାତ୍ ବ୍ୟୟାଧିକ ଦିନ ରୂପେ ଆଜି ଦିନଟି ପରିଗଣିତ ହେବ। ଆଜି ଦିନରେ ଦମ୍ପତି ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ମନାନ୍ତର ମତାନ୍ତରର ଯୋଗ ପରିଲକ୍ଷିତ ହୁଏ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବ ନାହିଁ। ଯେଉଁମାନେ ଛୋଟ ମୋଟ ବିଜନେସ କରୁଛନ୍ତି, ବେପାର କରୁଛନ୍ତି, ସେମାନେ ଟିକେ ଜଗି ରଖି ବେପାରକୁ ଜଗନ୍ତୁ, ତାହା ନହେଲେ କ୍ଷତି ସହିବାର ଯୋଗ ମଧ୍ୟ ଆଜି ଦେଖା ଦେଇପାରେ। ଆଜି ଶୁଭତ୍ୱ ପ୍ରାପ୍ତି ପାଇଁ ବାପା ମାଙ୍କୁ ପ୍ରଣାମ ପୂର୍ବକ ଘରୁ ବାହାରକୁ ଯାଆନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ନିଜକୁ ଜଗି ରଖି କାର୍ଯ୍ୟ କରନ୍ତୁ, କାହିଁକି ନା ଆପଣଙ୍କ ପ୍ରତି ବିରୋଧାଭାସର ସୂଚନା ମିଳେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଆଜି ଦିନର ପ୍ରତିକାର, ଆପଣ ପ୍ରବାହିତ ଜଳରେ କିଛି ଅରୁଆ ଚାଉଳରେ ହଳଦୀ ଗୋଳାଇ ତାକୁ ଗୋଟିଏ ଅଶ୍ୱତ୍ଥ ପତ୍ର ଉପରେ ରଖି ଭସାଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ଅତ୍ୟନ୍ତ ଶୁଭ ବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ତ ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ରହୁଛି, ଜୟ ଜଗନ୍ନାଥ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।